ଚଳିତ ନିର୍ବାଚନ ପାଇଁ କମ୍ପୁଛି ଓଡ଼ିଶାର ରାଜନୀତି ମଇଦାନ। ଓଡ଼ିଶାରେ ଆସନ କବଜା କରିବା ପାଇଁ ରାଜ୍ୟକୁ ପ୍ରତିଦିନ କେନ୍ଦ୍ରରୁ ଓଡ଼ିଶାକୁ ଛୁଟୁଛି ନେତାଙ୍କ ସୁଅ। ଓଡ଼ିଶାରୁ ବହୁମତ ପାଇବାକୁ ପ୍ରାୟ ପ୍ରତ୍ୟେକ ଦଳ ଘନଘନ ଓଡ଼ିଶା ଗସ୍ତ ରାଜ୍ୟବାସୀଙ୍କ ହୃଦୟ ଜିତିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେବେ ଏହି ଭିତରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ସାରିଥିବା ବେଳେ ଆହୁରି ୩ଟି ପର୍ଯ୍ୟାୟ ମତଦାନ ବାକି ରହିଛି। ଏହାକୁ ଦୃଷ୍ଟିରେ ରଖି ୩ ପ୍ରମୁଖ ଦଳ ନିଜ ନିଜ ରଣନୀତି ଅନୁସାରେ ପ୍ରଚାର ପ୍ରସାର, ରୋଡ ଶୋ କରି ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ସବୁଠୁ ଆଶ୍ଚର୍ୟ୍ୟର କଥା, ଗୋଟିଏ ଶବ୍ଦ ଉପରେ ୩ ଦଳ ବେଶ ଗୁରୁତ୍ୱ ଦେଉଛନ୍ତି। ସେ ଶବ୍ଦ ହେଉଛି ଗ୍ୟାରେଣ୍ଟି। ୩ ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଗ୍ୟାରେଣ୍ଟିକୁ ନେଇ ନିଜ ନିଜ ଇସ୍ତାହାର ଜାରି କରିଥିବା ବେଳେ ଏହି ଗ୍ୟାରେଣ୍ଟି ଶବ୍ଦକୁ ନେଇ ଏବେ ଚା ଖଟିଠୁ ଆପାର୍ଟମେଣ୍ଟ ଯାଏ ସବୁଠି ଚର୍ଚ୍ଚା ଜୋର ଧରିଛି। ଏ ଶବ୍ଦକୁ ନେଇ କେତେ ତର୍କ, କେତେ ବିତର୍କ। ଯେଉଁଠି ଦେଖ ଗ୍ୟାରେଣ୍ଟିକୁ ନେଇ ଆଲୋଚନା ଓ ସମୀକ୍ଷା। ତେବେ କାହା ଗ୍ୟାରେଣ୍ଟିରେ କେତେ ଦମ୍, ସେଇଟା ବୁଝାଇବାକୁ ସବୁ ଦଳ ଲାଗି ପଡ଼ିଛନ୍ତି। ଜନତା ବି ଗ୍ୟାରେଣ୍ଟି ଦେଖିବା ସହ ପ୍ରାର୍ଥୀ ଦେଖି ଭୋଟ ବାଡ଼େଇବେ ବୋଲି କହୁଛନ୍ତି। ତେବେ 24 ନିର୍ବାଚନରେ କାହା ଗ୍ୟାରେଣ୍ଟି କେତେ ରେସ୍ରେ ଦୌଡ଼ି ସର୍ବପ୍ରଥମେ ପହଞ୍ଚିବ, ଦେଖିବା ଆଗରୁ ଆସନ୍ତୁ ଟିକିଏ ଆଲୋଚନା କରିବା କେଉଁ ଦଳର କ'ଣ ଗ୍ୟାରେଣ୍ଟି। ଦେଶରେ ସରକାର ଗଢ଼ିବାକୁ ପ୍ରାଣପଣେ ଚେଷ୍ଟା କରୁଥିବା ବିଜେପି ମୋଦି ଗ୍ୟାରେଣ୍ଟି ଦେଖାଇ ଭୋଟରକୁ ଭୋଟ ମାଗୁଛି। ଯଦି ବିଜେପି ଜିତେ, ତେବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଯୋଜନାରେ ମାଗଣା ବିଜୁଳି, 100 ଦିନରେ ଆୟୁଷ୍ମାନ, 3000 ମୁଖ୍ୟମନ୍ତ୍ରୀ ସହାୟତା ଭତ୍ତା, ଓଡ଼ିଆରେ ଆଇନ, ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମ, 15 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ, ରତ୍ନ ଭଣ୍ଡାର ତାଲା ଖୋଲିବା, ଭକ୍ତଙ୍କ ପାଇଁ ଖୋଲିବା ଶ୍ରୀମନ୍ଦିର ଚାରିଦ୍ୱାର, ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କା, ଏହା ସହ ଧାନର ଏମ୍ଏସ୍ପି 3100 ଟଙ୍କା। ଏବେ ବିଜେଡି ଗ୍ୟାରେଣ୍ଟି ବା ନବୀନ ଗ୍ୟାରେଣ୍ଟି କଥା। ଓଡ଼ିଶାରେ ଷଷ୍ଠ ଥର ପାଇଁ ସରକାର ଗଢ଼ିବାକୁ ବିଜେଡି ପ୍ରସ୍ତୁତ କରିଛି ନବୀନ ଗ୍ୟାରେଣ୍ଟି। ନବୀନ ଗ୍ୟାରେଣ୍ଟି ଅନୁଯାୟୀ 100 ୟୁନିଟ୍ ଯାଏ ମାଗଣା ବିଜୁଳି, ମିଶନ ଶକ୍ତି ମହିଳାଙ୍କ ପାଇଁ ପେନ୍ସନ୍, ମିଶନ ଶକ୍ତି ମହିଳାଙ୍କ ପାଇଁ 15 ଲକ୍ଷ ଯାଏଁ ବିନା ସୁଧରେ ଋଣ, ଯୁବଶକ୍ତି ପାଇଁ ସ୍ପେଶିଆଲ ବଜେଟ୍, ନୂଆ ଓ ଛାତ୍ରବୃତ୍ତିରେ ଛାତ୍ରୀଙ୍କୁ 14 ଓ ଛାତ୍ରଙ୍କୁ 12,000, 2 ଲକ୍ଷ ସରକାରୀ ଚାକିରି, ବିଏସ୍କେୱାଇରେ ରାଶି ବୃଦ୍ଧି, ସମସ୍ତଙ୍କୁ ରାସନ କାର୍ଡର ସୁବିଧା, ଯୋଗ୍ୟ ହିତାଧିକାରୀଙ୍କୁ 10 ଲକ୍ଷ ଘର, ଝିଅ ବାହାଘର ପାଇଁ 25,000 ସହାୟତା ରାଶି। ଏବେ କଂଗ୍ରେସ ଗ୍ୟାରେଣ୍ଟି ଉପରେ ନଜର ପକାଇବା। ବୋନସ୍ ସହ ଧାନ ଏମ୍ଏସ୍ପି 3000, କୃଷି ଋଣ ଛାଡ଼, ଚାଷୀଙ୍କୁ ମାସିକ 2000 ଟଙ୍କା ପେନ୍ସନ୍, 100 ୟୁନିଟ୍ ଯାଏଁ ବିଜୁଳି ବିଲ୍ ଛାଡ଼, ଯୁବପିଢ଼ି ପାଇଁ 5 ଲକ୍ଷ ସରକାରୀ ଚାକିରି, ବେକାରୀ ଭତ୍ତା ମାସିକ 3000, ଏସ୍ଏଚ୍ଜି ଗ୍ରୁପ୍ ପାଇଁ ବ୍ୟାଙ୍କ ଋଣ ଛାଡ଼, ଘରର ମୁଖ୍ୟ ମହିଳାଙ୍କୁ ଗୃହଲକ୍ଷ୍ମୀ ଯୋଜନାରେ 2000 ଟଙ୍କା, 500 ଟଙ୍କାର ଗ୍ୟାସ୍ ସିଲିଣ୍ଡର, ସମସ୍ତଙ୍କୁ 15 ଲକ୍ଷର ମାଗଣା ଚିକିତ୍ସା ସୁବିଧା। ତେବେ ଏସବୁ ଗ୍ୟାରେଣ୍ଟି ଦେଖି ସାଧାରଣ ଜନତା କେଉଁ ପଟକୁ ଢଳୁଛନ୍ତି, ସେଇଟା ଜଣାପଡ଼ିବ ଜୁନ୍ 4ରେ। ଯାହା ପଲା ଭାରି ରହିବ, ସେ ସରକାର ଗଢ଼ିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।